ମିତ୍ର, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ଏବଂ ପୁରୀରେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା। କିନ୍ତୁ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, କିଭଳି ସ୍ମୃତିଚାରଣ କରାଯାଉଛି?
ଦେଖନ୍ତୁ, ବିଜୁବାବୁଙ୍କର ଏଇ ଜନ୍ମ ଜୟନ୍ତୀକୁ ଗୋଟେ ସ୍ୱତନ୍ତ୍ର ଭାବରେ ପୁରୀରେ ପାଳନ କରାଯାଉଛି ଏବଂ ପ୍ରଥମେ ଆମେ ସକାଳୁ ସକାଳୁ ଦେଖିଥିଲୁ ଯୁବ ବିଜେଡ଼ି ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଦୀପଦାନ ମହାପ୍ରଭୁଙ୍କ ନିକଟରେ କରାଯାଇଥିଲା ଏବଂ ବର୍ତ୍ତମାନ ଆମେ ଅଛୁ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ଏଠାରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହେଉଛି, କାରଣ ବିଜୁବାବୁଙ୍କର ସ୍ମୃତି ଚାରଣ କରିବା ଉଦ୍ଦେଶ୍ୟରେ ଏଇଠାରେ ହିଁ ରକ୍ତଦାନ ତଥା ଅଙ୍ଗଦାନ ପାଇଁ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ କରାଯାଉଛି। ମୋ ସହିତ ଅଛନ୍ତି ସଂଯୋଜକ ଯିଏ ଅଛନ୍ତି ଷ୍ଟାଲିନ ପରିଜା। ଆମେ ସିଧାସଳଖ ପଚାରିବା ଯେ କିଭଳି ଭାବରେ ଏ ରକ୍ତଦାନ ଶିବିର କରାଯାଉଛି ଏବଂ ଏହାର କ'ଣ ମୂଳ ଲକ୍ଷ୍ୟ ରଖାଯାଇଛି।
ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଆମେ ପୁରୀ ସହର ଏବଂ ପୁରୀ ଜିଲ୍ଲାର ସମସ୍ତ ବିଜୁ ପ୍ରେମୀମାନଙ୍କୁ ନେଇକି ଆଜି ଆୟୋଜିତ କରାଯାଉଛି ଗୋଟେ ବିଶାଳ ରକ୍ତଦାନ ଶିବିର। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗଦାନ ଶିବିର ମଧ୍ୟ, ଯେଉଁଟାକି ରାଜ୍ୟ କାର୍ଯ୍ୟାଳୟ ଆଜି ମଧ୍ୟ ଇନାଗୁରେସନ୍ କରିବେ। ତେଣୁକରି ଆଜି ବି ମଧ୍ୟ ଆମର ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ, ବୟସ୍କ ଲୋକ, ଯେଉଁମାନେ କି ନିଜର ଶରୀରର ଅଙ୍ଗଦାନ କରିଛନ୍ତି, ଆଜି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ସିଏ ମଧ୍ୟ ଆଜି ଆମଠାରେ ଆଜି ଅଙ୍ଗଦାନ କରିଛନ୍ତି। ଏବଂ ଖୁସିକି ଆପଣ ଜାଣି ରଖିବେ ଯେ ପାଖାପାଖି ଆମେ ଆଜି ବିଜୁବାବୁଙ୍କୁ ମନେ ପକାଇ ସ୍ମରଣ କରିକି ସମସ୍ତ ଯୁବକମାନେ, ସମସ୍ତ ଛାତ୍ରମାନେ, ସମସ୍ତ ମହିଳା ଏବଂ ସମସ୍ତ ବିଜୁ ପ୍ରେମୀ, ଆପଣ ସାରା ଭାରତବର୍ଷରେ ଦେଖିଥିବେ, ଦଳମତ ନିର୍ବିଶେଷରେ ବିଜୁ ପ୍ରେମୀମାନେ ଆଜି ଆସି ଆମ ପାଖରେ ପୁରୀ ସହରରେ।
ନିହାତି ବିଜୁ ପ୍ରେମୀମାନେ ଆସିଛନ୍ତି। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଆପଣ ଦେଖିପାରୁଥିବେ ଯେ ବିଜୁ ପ୍ରେମୀମାନେ ବର୍ତ୍ତମାନ ଆସି ପହଞ୍ଚିଲେଣି ଏବଂ ଧୀରେ ଧୀରେ ସେମାନେ ଯେହେତୁ ଅଙ୍ଗଦାନ କାର୍ଯ୍ୟକ୍ରମ ରହିଛି, ତା ସହିତ ମଧ୍ୟ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହେବ, ତେଣୁ ସେଥିପାଇଁ ମଧ୍ୟ ରହିଛନ୍ତି। ଆମେ ଆଉ କିଛି ଯିଏ ଅଛନ୍ତି ସ୍ଥାନୀୟ ନେତୃବୃନ୍ଦ, ତାଙ୍କୁ ମଧ୍ୟ ପଚାରିବା କିଭଳି ଆଜିର ଦିବସକୁ ଦେଖୁଛନ୍ତି ଏବଂ ପାଳନ କରାଯାଉଛି।
ବିଜୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ପୁରୀଠାରେ କରାଯାଇଛି। ଆଉ ଏଥର ଗୋଟେ ନୂଆ କନସେପ୍ଟ ବିଜେଡ଼ି ତରଫରୁ କରାଯାଇଛି, ଅଙ୍ଗଦାନ ପଞ୍ଜୀକୃତ କରାଯିବ। କାରଣ ବର୍ତ୍ତମାନ ଯେଉଁ ଅଙ୍ଗଦାନ ପାଇଁ ଯେଉଁ ଆବଶ୍ୟକ ପଡ଼ୁଛି, ସେଥିପାଇଁ ଆମ ଏଇ ଜୀବନବନ୍ଧୁ କାର୍ଯ୍ୟକ୍ରମ ସହାୟତାରେ ବିଜୁ ଜନତା ଦଳ ତରଫରୁ ଗୋଟେ ନୂଆ କାର୍ଯ୍ୟକ୍ରମ ନିଆଯାଇଛି। ଆଜିଠୁ ଅଙ୍ଗ ଯିଏ ଦାନ କରିବ ସେ ପଞ୍ଜୀକୃତ କରିବ ଆଉ ଭବିଷ୍ୟତରେ ଗୋଟେ ଜୀବନକୁ ସେ ବଞ୍ଚାଇ ପାରିବ ନିଜ ଅଙ୍ଗ ଦାନ କରିକିରି। ଆଜି ପୁରୀଠାରେ ବି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଇଟା ଏଇ କାର୍ଯ୍ୟକ୍ରମକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଆଉ ଏଇ ବିଜୁବାବୁଙ୍କ ଜୟନ୍ତୀରେ ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି। ଆଉ ଜୀବନବନ୍ଧୁ କାର୍ଯ୍ୟକ୍ରମରେ ଆମେ ତ ପୂର୍ବରୁ ଶହ ଶହ ରକ୍ତ ଦାନ କରି ଆସୁଛୁ ପ୍ରତିଟି ପ୍ରୋଗ୍ରାମରେ, ପ୍ରତିଟି ଆମର ବିଜୁ ଜୟନ୍ତୀ ହେଉ, ଅନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ। କିନ୍ତୁ ଅଙ୍ଗଦାନ ଶିବିରକୁ ବର୍ତ୍ତମାନ ପ୍ରଥମ କରି ଏଥର ଏ ଗୋଟେ ନୂଆ କନସେପ୍ଟ ନିଆଯାଇଛି, ଯେଉଁଟାକି ଭବିଷ୍ୟତକୁ ଲୋକଙ୍କର କାମରେ ଲାଗିବ, ଓଡ଼ିଶାବାସୀଙ୍କର।
ଆମେ ନିହାତି ପକ୍ଷେ ଦେଖିଛୁ ଯେ ଯେଉଁ ରକ୍ତଦାନ ଯେଉଁ କାର୍ଯ୍ୟକ୍ରମ ଯାହାକି କରାଯାଉଛି, ବିଶେଷତଃ ଏହି ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟରେ ବହୁ ଲୋକ ମଧ୍ୟ ଏଥିରେ ଉପକୃତ ମଧ୍ୟ ହେଉଛନ୍ତି, କାରଣ ଯେଉଁ ରକ୍ତଦାନ ଜୀବନ ଦାନ ରହିଛି ଏବଂ ଯେଉଁଭଳି ଭାବରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ବିଗତ ବର୍ଷମାନଙ୍କରେ କରି ଆସୁଅଛି ଏବଂ ନିହାତି ପକ୍ଷେ ଆପଣ ସିଧାସଳଖ ମଧ୍ୟ ଦେଖିପାରୁଛନ୍ତି, ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ ଅଙ୍ଗଦାନ ଏବଂ
ସବୁ ସ୍ଥାନରେ ଆଜି ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଉଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।